ତାରିଖ ପରେ ତାରିଖ ନିର୍ଭୟା ଦୋଷୀଙ୍କଠୁ ଘୁଞ୍ଚି ଘୁଞ୍ଚି ଯାଉଛି ଫାଶୀ ଖୁଣ୍ଟ। ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଅସନ୍ତୋଷ ହେଲେ ନିର୍ଭୟାଙ୍କ ପରିବାର, କହିଲେ ଆଇନ ଉପରେ ଉଠୁଛି ଭରସା।
କେନ୍ଦୁଝର ଚାନ୍ଦପୋଷିରେ ସଡ଼କ ଦୁର୍ଘଟଣା। ଆଇରନ୍ ଓ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ। ଘଟଣାସ୍ଥଳରେ ଦୁଇ ଡ୍ରାଇଭରଙ୍କ ମୃତ୍ୟୁ। ଗତ 4 ଦିନରେ ରାସ୍ତାରେ ଗଲାଣି ସାତ ଜଣଙ୍କ ଜୀବନ।
ରାୟଗଡ଼ା ଓ କନ୍ଧମାଳ ସୀମାନ୍ତ ଅଞ୍ଚଳରେ ମାଓ କ୍ୟାମ୍ପ ଠାବ। ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ବନ୍ଧୁକ, ଜିଲୋଟିନ୍, ଡିଟୋନେଟର ଜବତ। ଛତ୍ରଭଙ୍ଗ ଦେଲେ ମାଓବାଦୀ।
ବଜେଟରେ ଇନକମ୍ ଟ୍ୟାକ୍ସ ସ୍ଲାବରେ ବଡ଼ ପରିବର୍ତ୍ତନ। ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଶୂନ। ଅନ୍ୟ ସ୍ଲାବଗୁଡ଼ିକରେ ରିହାତି। ବ୍ୟାଙ୍କ ଜମା ରାଶି ଜମାକାରୀଙ୍କ ପାଇଁ ଗ୍ୟାରେଣ୍ଟି 5 ଲକ୍ଷକୁ ବୃଦ୍ଧି।
ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପାଞ୍ଚଟିକିଆ ସିରିଜରେ 4-0ରେ ଆଗୁଆ। ବୁମରାଙ୍କୁ ମିଳିପାରେ ବିଶ୍ରାମ, ଫେରିପାରନ୍ତି ରିଷଭ ପନ୍ତ।